କେନ୍ଦୁଝରରେ ବଣୁଆ ହାତୀ ପଲ ଏବେ ଜାତୀୟ ରାଜପଥ ଉପରେ ଯିବା ଆସିବା ନକରି ଅଣ୍ଡରପାସ୍ ଦେଇ ଯାଆସ କରୁଥିବାର ଦୃଶ୍ୟ ଥର୍ମାଲ ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି। ଏହାର ଏକ ଭିଡିଓ ଡିଏଫ୍ଓ ଜାରି କରି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଜାତୀୟ ରାଜପଥରେ ଦୁର୍ଘଟଣା ଘଟି ହାତୀମାନଙ୍କ ମୃତ୍ୟୁକୁ ନେଇ ବନ ବିଭାଗ ଓ ପଶୁପ୍ରେମୀଙ୍କ ଚିନ୍ତା ବଢ଼ାଉଛି। ଏଭଳି ସମୟରେ ପରୀକ୍ଷାମୂଳକ ଭାବରେ କେନ୍ଦୁଝର ଜିଲ୍ଲାରେ ଥର୍ମାଲ ଡ୍ରୋନ୍ ବ୍ୟବହାର କରାଯାଇଛି। ବିଭିନ୍ନ ସ୍ଥାନରେ ହାତୀଙ୍କ ଚଲାପଥରେ ହାତୀ ଓ ଅନ୍ୟ ବନ୍ୟଜନ୍ତୁମାନେ ସୁରକ୍ଷିତ ଭାବରେ ଯାଆସ କରିବା ପାଇଁ ଅଣ୍ଡରପାସ୍ ନିର୍ମାଣ ଚାଲିଛି। ବନ ବିଭାଗ ଦ୍ୱାରା ଥର୍ମାଲ ଡ୍ରୋନ୍ ସାହାଯ୍ୟରେ ହାତୀମାନଙ୍କ ଉପରେ 24 ଘଣ୍ଟିଆ ନଜର ରଖାଯାଉଛି। ତେଲକୋଇ ବ୍ଲକର ଜଗମୋହନପୁର ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ରୁଗୁଡ଼ି ନିକଟରେ ଜାତୀୟ ରାଜପଥ ପ୍ରାଧିକରଣ ଦ୍ୱାରା ନିର୍ମାଣ ହେଉଥିବା ଅଣ୍ଡରପାସ୍ ଦେଇ ହାତୀପଲ ଚଳପ୍ରଚଳ କରୁଥିବା ଦେଖିବାକୁ ମିଳିଛି। ଏହା ଦେଖିବା ପରେ ବନ ବିଭାଗ ଏବଂ ପଶୁପ୍ରେମୀ ଆଶ୍ୱସ୍ତି ଲାଭ କରିଛନ୍ତି। ରାସ୍ତା ପାର ସମୟରେ ହେଉଥିବା ଦୁର୍ଘଟଣାକୁ କିଛି ମାତ୍ରାରେ ଏହାଦ୍ୱାରା ରୋକାଯାଇପାରିବ ବୋଲି ଆଶା କରାଯାଉଛି।
ଆମେ ରାତିରେ ଦେଖିଲୁ କି ବର୍ତ୍ତମାନ କାମ ଚାଲିଥିବା ଯୋଗରେ ସେମାନେ ପାର ହେଉଛନ୍ତି। ତ ଏଇଟା ଗୋଟେ ଶୁଭ ସଂକେତ ଅଛି କି ହାତୀମାନେ ଯଦି ବି ସେ ବର୍ତ୍ତମାନ ଅଣ୍ଡର।